ଖଡିଆଳ ରାଜ ଦରବାରରେ ନୂଆଖାଇ ପାଇଁ ହେଲା ଲଗ୍ନ ଧାର୍ଯ୍ୟ। ନୂଆପଡ଼ା ଜିଲ୍ଲା ଅନ୍ତର୍ଗତ ଖଡିଆଳ ଅଞ୍ଚଳ ପାଇଁ ବୁଧବାର ସ୍ଥାନୀୟ ରାଜ ଦରବାର ହଲରେ ପଣ୍ଡିତ ମଣ୍ଡଳୀ ନବାନ୍ନ ଲଗ୍ନ ଧାର୍ଯ୍ୟ କରିଛନ୍ତି। ପରମ୍ପରା ଅନୁସାରେ ଚଳିତ ଅଗଷ୍ଟ ମାସ 28 ତାରିଖ ଗୁରୁବାର 9 ଘଟିକା 33 ମିନିଟରୁ 11 ଘଟିକା 20 ମିନିଟ ମଧ୍ୟରେ ନବାନ୍ନ ଲାଗି ସମୟ ଧାର୍ଯ୍ୟ ହୋଇଥିବା ଜଣାଯାଇଛି। ରାଜା ରାଜୁଡ଼ା ଅମଳରୁ ପ୍ରତିବର୍ଷ ଏହିଭଳି ନବାନ୍ନ ଲଗ୍ନ ଧାର୍ଯ୍ୟ କରାଯାଇ ଆସୁଛି। ଚଳିତ ବର୍ଷ ମଧ୍ୟ ଖଡିଆଳ ଯୁବରାଜ ଦେବ ଦେବ ସିଂଦେଓଙ୍କ ଉପସ୍ଥିତିରେ ରାଜଜ୍ୟୋତିଷ ପ୍ରଫୁଲ୍ଲ ରଥ, ରାଜ ପୁରୋହିତ ସୁଦର୍ଶନ ଠାକୁର, ତାରାଚନ୍ଦ୍ର ଆଚାର୍ଯ୍ୟ, ବଡ଼ପଣ୍ଡା ଆଶିଷ ପଣ୍ଡା, ଅର୍ଜୁନ ପଣ୍ଡା, ବିଜୟ କୁମାର ବାବୁ, ସମଲେଶ୍ୱରୀଙ୍କ ପୂଜାରୀ ବ୍ରଜକିଶୋର ଦଣ୍ଡସେନା, ଗୋବିନ୍ଦ ରଥ, ରକ୍ତାମ୍ବରୀଙ୍କ ପୂଜାରୀ ଗଣେଶ ପ୍ରଧାନ, ହର ପାର୍ବତୀ ଶିବ ମନ୍ଦିର ପୂଜାରୀ ଦାମୋଦର ନାୟକ, ପୃଥ୍ୱୀରାଜ ମହାନ୍ତି, ସମଲେଶ୍ୱରୀ ଛତ୍ରିଆ, ବେଦ ବଞ୍ଚୋର, ଆହ୍ୱାନ ଯୋଶୀ, ଯୁଗଳ କିଶୋର ଦଣ୍ଡସେନା, ରକ୍ତାମ୍ବରୀ ଛତ୍ରିଆ, ଗୌରହରି ବଞ୍ଚୋରଙ୍କ ଉପସ୍ଥିତିରେ ନବାନ୍ନ ଲଗ୍ନ ଧାର୍ଯ୍ୟ ହୋଇଥିଲା। ସେହିପରି ଗଡ଼ ରକ୍ଷକ ଦେବୀ ମା ରକ୍ତାମ୍ବରୀ ଅଞ୍ଚଳ ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀଙ୍କୁ ପୂର୍ବଦିନ 27 ତାରିଖ ଅପରାହ୍ନ 7 ଘଣ୍ଟାରୁ 9 ଘଣ୍ଟା ମଧ୍ୟରେ ନୂତନ ଅନ୍ନ ଲାଗି ହେବ।
ଆଜି ନୂଆଖାଇ ପାଇଁ ଲଗ୍ନ ଧାର୍ଯ୍ୟ କରାଯାଇଛି ସାର୍, କିଏ କିଏ ମିଶିକରି ଲଗ୍ନ ଧାର୍ଯ୍ୟ କଲେ?
ଆମର ଦେଖନ୍, ଦେଶ ସ୍ୱାଧୀନ ହେଲା ଦିନଠାରୁ ଖଡ଼ିଆଳ ରାଜ ଦରବାରରେ ପଣ୍ଡିତମାନେ ବସିକରି ନୂଆଖାଇର ଲଗ୍ନ ଏବଂ ସମୟ ଧାର୍ଯ୍ୟ କରୁଥିଲେ। ଏ ବର୍ଷ ମଧ୍ୟ ସେଇଭଳି ଆମର ରାଜ ଜ୍ୟୋତିଷ ପ୍ରଫୁଲ୍ଲ ରଥ, ପଣ୍ଡିତ ସୁଦର୍ଶନ ଠାକୁର, ବରପଣ୍ଡା ଆଶିଷ ପଣ୍ଡା ଏବଂ ପଣ୍ଡିତ ତାରାଚାର୍ଯ୍ୟଙ୍କର ଉପସ୍ଥିତିରେ ଆମର ସମୟ ଏବଂ ଲଗ୍ନ ଧାର୍ଯ୍ୟ କରାହେଇଛି। 27 ତାରିଖ ଦିନ ରାତି 7ରୁ 9 ବଜା ମଧ୍ୟେ ଗଡ଼ଦେବୀ ମା ରକ୍ତାମ୍ବରୀ ଏବଂ ଇଷ୍ଟଦେବୀ ମା ସମଲେଶ୍ୱରୀଙ୍କ ଭୋଗ ଲାଗ୍ବା ଏବଂ 28 ତାରିଖ ଦିନ ସକାଳ 9ଟା 33ରୁ 11:20 ମଧ୍ୟେ ନୂଆ ଖାଇବାର୍ ଲାଗି ଲଗ୍ନ ଏବଂ ସମୟ ଧାର୍ଯ୍ୟ କରାହେଇଛି।
ସାର୍, କିନ୍ କିନ୍ ଅଞ୍ଚଳର ଲୋକମାନେ ଏଇ ଲଗ୍ନ ହିସାବରେ ନୂଆ ଖାଇସନ୍ ସାର୍ ପ୍ରକୃତରେ?
ସେମିତି ତ ଆପଣ ଦେଖନ୍, ବର୍ତ୍ତମାନର ନୂଆପଡ଼ା ଜିଲ୍ଲା ଏବଂ ମହାସମୁନ୍ଦ ଜିଲ୍ଲାକେ ନେଇକରି ଖରିଆରର ରାଜ ଶାସନ ଥିଲା। କିନ୍ତୁ ଯେହେତୁ ଏବେ ମହାସମୁନ୍ଦ ଜିଲ୍ଲାଟା ଛତିଶଗଡ଼ରେ ଅଛି, ନୂଆପଡ଼ା ଜିଲ୍ଲାଟା ଓଡ଼ିଶାରେ ଅଛି, ଆମର ନୂଆପଡ଼ା ଜିଲ୍ଲା ଏ ଖଡ଼ିଆର ହିସାବରେ ଖାଉଥିଲେ ଆଗରୁ, ଏବେ ମଧ୍ୟ ଖାଉଛନ୍ତି।
ଆଜି ନୂଆଖାଇ ପାଇଁ ଲଗ୍ନ ଧାର୍ଯ୍ୟ କରାଯାଇଛି ସାର୍, କେନ୍ ଭଳିଆ ଲଗ୍ନ ଧାର୍ଯ୍ୟ କରାଯାଇଛି ଆଉ କାଣା ପରମ୍ପରା ରହିଛି ସାର୍, ସେ ଉପରେ ଟିକେ କହିବେ।
ଖଡ଼ିଆଳର ରାଜତନ୍ତ୍ର ଥିବା ସମୟରୁ ଖଡ଼ିଆଳରେ ପରମ୍ପରା ଅଛି। ଯେହେତୁ ନବାନ୍ନ ଭକ୍ଷଣ ଏକ ପଶ୍ଚିମାଞ୍ଚଳର ବିଶିଷ୍ଟ ପର୍ବ ଏବଂ କୃଷିଭିତ୍ତିକ ପର୍ବ ଅଟେ ଏହା, ତେଣୁ ଠିକ୍ ସମୟରେ ନବାନ୍ନ ଭକ୍ଷଣ କରିବା ପାଇଁ ଆଗରୁ ଯେଉଁ ପ୍ରଥା ଚାଲିଛି, ବର୍ତ୍ତମାନ ପର୍ଯ୍ୟନ୍ତ ତାହା ଚାଲିଛି। ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ଖଡ଼ିଆଳର ପଣ୍ଡିତମାନେ ବସି ଲଗ୍ନ ନିର୍ଦ୍ଧାରଣ କଲେ ଯେ 28 ତାରିଖ ଦିନ ଦିନ 9ଟା 33 ମିନିଟରୁ 11ଟା 20 ମିନିଟ୍ ମଧ୍ୟରେ ନବାନ୍ନ ଭକ୍ଷଣ, ବିଶୁଦ୍ଧ ତୁଳା ଲଗ୍ନରେ ନବାନ୍ନ ଭକ୍ଷଣକୁ ଶୁଭ ଅଛି। ଏବଂ ତା ପୂର୍ବଦିନ ପ୍ରଥମେ ସମଲେଶ୍ୱରୀ ରକ୍ତାମ୍ବରୀକୁ ନବାନ୍ନ ଲାଗି କରାଯାଏ। 27 ତାରିଖ ଦିନ ସନ୍ଧ୍ୟା 7ରୁ ରାତି 9 ଘଣ୍ଟା ମଧ୍ୟରେ ସମଲେଶ୍ୱରୀ ଏବଂ ରକ୍ତାମ୍ବରୀଙ୍କୁ ନବାନ୍ନ ଲାଗି ହେବ। ଆଉ 28 ତାରିଖ ଦିନ ତାର ଦିନ ଏହି ଲଗ୍ନରେ ସମସ୍ତେ ଅଞ୍ଚଳବାସୀ ନବାନ୍ନ ଭକ୍ଷଣ କରିବେ।
ବିଶେଷ କରି ସାର୍, ଖଡ଼ିଆଳ ଅଞ୍ଚଳର କେନ୍ କେନ୍ ଅଞ୍ଚଳର ଲୋକମାନେ ସାର୍ ମାନେ ନୂଆ ଖାଇସନ୍ ଇ ଲଗ୍ନ ହିସାବରେ ସାର୍?
ଖଡ଼ିଆଳ ଏବେ ଦେଖନ୍ତୁ, ଏ ଯେଉଁ ନୂଆପଡ଼ା ଜିଲ୍ଲା ଅଛି, ଏଇଟା ପୂର୍ବରୁ ଖଡ଼ିଆଳ ରାଜାଙ୍କର ସବୁ ଏରିଆ, ବୋଡ଼େନ, ସିନାପାଲି, ବୋଡ଼େନ ବ୍ଲକ, ସିନାପାଲି ବ୍ଲକ, କୋମନା ବ୍ଲକ, ଖଡ଼ିଆ ରୋଡ଼ ବ୍ଲକ, ଏ ସମସ୍ତ ଏଗୁଡ଼ାକୁ ନେଇ ଖଡ଼ିଆଳ ରାଜ୍ୟ ଥିଲା। ବର୍ତ୍ତମାନ ଜିଲ୍ଲା ହେଲା ବି ଏଇସବୁ ସ୍ଥାନ ଅଞ୍ଚଳକୁ ନେଇକରି ଜିଲ୍ଲା ହେଇକି ଏଇଟା ସମସ୍ତେ ଜିଲ୍ଲାବାସୀ ଏହାକୁ ପାଳନ କରନ୍ତି।
ଅଞ୍ଚଳର ମିଶିକି ଖାଇବେ।
ନୂଆପଡ଼ାରୁ ମିଖାଇଲ ନନ୍ଦଙ୍କ ରିପୋର୍ଟ, ପଞ୍ଚଦୂତ ଖବର।